ଶ୍ରୀ ରାମ ଲାଲାଙ୍କ ମସ୍ତକରେ ସୂର୍ଯ୍ୟ ତିଲକର ବିରଳ ଦୃଶ୍ୟ ଦେଖିଲା ସାରା ବିଶ୍ୱ। ମସ୍ତକରେ 4 ମିନିଟ୍ ପର୍ଯ୍ୟନ୍ତ ପଡ଼ିଲା ସୂର୍ଯ୍ୟ କିରଣ। ଆଜି ଅଯୋଧ୍ୟାରେ ଶ୍ରୀ ରାମ ଲାଲାଙ୍କର ସୂର୍ଯ୍ୟ ତିଳକର ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଛି। ଠିକ୍ ମଧ୍ୟାହ୍ନ ସମୟରେ ହିଁ ଏଭଳି ଗୋଟିଏ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖିବାକୁ ଅଯୋଧ୍ୟାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା। ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଠିକ୍ 12ଟା ସମୟରେ ଶ୍ରୀରାମଙ୍କର ସୂର୍ଯ୍ୟ ତିଳକ ଦୃଶ୍ୟକୁ ନିଜ ଟ୍ୟାବଲେଟ୍ରେ ଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଚାର ପାଇଁ ବିମାନରେ ଯାତ୍ରା କରୁଥିଲେ ବି ଏହି ସମୟରେ ଜୋତା ଖୋଲି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଣାମ ଜଣାଇଥିଲେ ମୋଦି। ତେବେ ବିଜ୍ଞାନର ଫର୍ମୁଲା ଅନୁସାରେ ଏହି ମହାଜାଗତିକ ଦୃଶ୍ୟ ସଫଳ ହୋଇଛି। ବୈଜ୍ଞାନିକମାନେ ଏନେଇ ଯଥେଷ୍ଟ ଗବେଷଣା କରାଯାଇ ପରୀକ୍ଷଣ କରାଯିବା ପରେ ଆଜି ଏହାକୁ ସଫଳ ଭାବେ କାର୍ଯ୍ୟକାରୀ କରାଯାଇଛି। ତେବେ ସରୋଜ କୁମାର ପାଣିଗ୍ରାହୀ ବୈଜ୍ଞାନିକ ଆମ ସହିତ ଯୋଡ଼ି ହୋଇଛନ୍ତି। କେମିତି ଦେଖୁଛନ୍ତି, ମଧ୍ୟାହ୍ନ ଠିକ୍ 12ଟାରେ ଯେଉଁ 4 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ପ୍ରଭୁଙ୍କ ମସ୍ତକରେ ପଡ଼ିଛି ବା ରାମ ଲାଲାଙ୍କର ମସ୍ତକରେ ପଡ଼ିଛି, ଇଏ ଯେଉଁ ପରିକଳ୍ପନା କରାଯାଇଛି, କେମିତି ଏହାର ସଂଯୋଗୀକରଣ କରାଯାଇଛି, କେମିତି ଏହାର ପରିକଳ୍ପନା କରାଯାଇଛି?
ଏ ଯୋଉ ପ୍ରୋଜେକ୍ଟଟା ଥିଲା, ଇନିସିଆଲି ଆମମାନଙ୍କ ଥାର୍ଡ ଫ୍ଲୋରରୁ କରିବାର ଥିଲା, ହେଲା। ତ କନଷ୍ଟ୍ରକ୍ସନ ଏବେ ସେକେଣ୍ଡ ଫ୍ଲୋର ଯାଏଁ କମ୍ପ୍ଲିଟ୍ ହେଇସାରିଥିଲା। ତ ଏ ବର୍ଷ ଆମେ ପାର୍ଟିକୁଲାରଲି ଫ୍ରମ୍ ସେକେଣ୍ଡ ଫ୍ଲୋର ଆମେ ଟ୍ରାଏ କଲୁ ଫର ଅପ୍ଟୋ ମେକାନିକାଲ ସିଷ୍ଟମ ସେକେଣ୍ଡ ଫ୍ଲୋରରେ ରଖିକି। ଆକ୍ଚୁଆଲି ସୂର୍ଯ୍ୟକିରଣ ମାନେ ସୂର୍ଯ୍ୟ ତିଲକ actually we started at 11:58 AM and ଇଏ ଯୋଉ 12ଟା 3 ଯାଏଁ କଣ୍ଟିନ୍ୟୁ ହେଇଥିଲା, ଓକେ। ଆଣ୍ଡ ତ ଇଏ ସକ୍ସେସଫୁଲ ହେଇଥିଲା, ହେଲା। ଆମେ କାଲି ବି ତାର ଟ୍ରାଏଲ କରିଥିଲୁ, ହେଲା। ଆଉ ଆଜି ଆମେ ଏକ୍ସପେକ୍ଟ କରୁଥିଲୁ ସକ୍ସେସଫୁଲ ହବ, ଆଉ ଆଜି ସକ୍ସେସଫୁଲ ହେଇଛି।
ଓକେ, ଇଏ ଗୋଟେ ଏମିତି ଚିନ୍ତା କରାଯାଇଛି ଯାହାକୁ ଅନୁମାନ କରାଯାଉଥିଲା ଇଏ ବାସ୍ତବରେ ସଫଳ କି ସୂର୍ଯ୍ୟଙ୍କର ସିଧା କିରଣ ପଡ଼ିବ ପ୍ରଭୁଙ୍କ ମସ୍ତକରେ, ଆଉ ସିଏ ବି ରାମ ନବମୀ ଦିନ ପ୍ରଭୁଙ୍କର ଯେତେବେଳେ ନବମୀ ତିଥି ବା ମଧ୍ୟାହ୍ନ 12ଟା ସମୟରେ ହିଁ ପରିକଳ୍ପନା ପଡ଼ିବ। ଇଏ ପ୍ରତ୍ୟେକ ବର୍ଷ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିବ କି?
ଆକ୍ଚୁଆଲି ଶ୍ରୀରାମ ନବମୀ ଯୋଉ ମୁଁ ହଉଛି, ଏଇଟା ହଉଛି ଲୁନାର କ୍ୟାଲେଣ୍ଡର ଫଲୋ ହଉଛି, ହେଲା। ଲୁନାର କ୍ୟାଲେଣ୍ଡର ଅନୁସାରେ ଏଇଟା ଡେଟ୍ ଚେଞ୍ଜ ହଉଛି, ମାନେ ଏଥର 17 ଏପ୍ରିଲ, ଏବେ ମାର୍ଚ୍ଚ ଆସିବ, ଏଇ ଟାଇପର ହୁଏ actually, and it is a repetition of 19 year cycle. ମାନେ ଏବେ ଯେମିତି ଆଜି ଯେମିତି 17 ଏପ୍ରିଲରେ ହେଇଛି 2024ରେ, ଆପଣ ଯଦି 19 ସେଥିରେ ଏଡ୍ କରିବେ ଇନ୍ 2043, ହେଲା, ଏଇ ପୁଣି 17 ଏପ୍ରିଲରେ ପୁଣି ରାମନବମୀ ଆସିବ, ଏଇ ଟାଇମରେ ଆସିବ 12ଟା ବେଳେ, ହେଲା। ତ ସେଇ ଅନୁସାରେ ଆମେ ଗୋଟେ ସିଷ୍ଟମ ଡିଜାଇନ ଡେଭଲପ କରିଥିଲୁ, ଯୋଉଟା କି 19ଟା ଟିଥ୍ ସେଥିରେ ଅଛି, ହେଲା। ଆଉ ପ୍ରତି ବର୍ଷ ସେଟା ଚେଞ୍ଜ କରିବାକୁ ପଡିବ, ହେଲେ ସେଇ ଅନୁସାରେ ଏଇଟା ରିପିଟ୍ ହବ ଫର 19 ଇୟର୍ସ। ଆଣ୍ଡ ଆମର ଯୋଉ ଡିଜାଇନ କରିଛୁ, that will is durable up to durable system actually, and its life is up to 100 years. ତ ଏଥିରେ ଥିଲା କି ସୂର୍ଯ୍ୟଙ୍କର ଯୋଉ ଏବେ କଣ ଏଇ ଦକ୍ଷିଣ ଆଡକୁ ଅଛନ୍ତି, ହେଲା। ଠିକ ଦିନ ଏଇଠି ଯୋଉ ଅଯୋଧ୍ୟାରେ ଆଜିର ନୁନ୍ ଟାଇମ ଥିଲା 12ଟା ବାଜିକି 22 ସେକେଣ୍ଡ ଆକ୍ଚୁଆଲି 12, ହେଲା। ଏଇଟା ବି ଚେଞ୍ଜ ହୁଏ ପ୍ରତିଦିନ, ହେଲା। ତ ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ଅନୁସାରେ ଆକ୍ଚୁଆଲି ଚେଞ୍ଜ ହେଇଯାଏ। ତ ଏଇଠି ଆଜିର ଟାଇମ ଥିଲା 12ଟା ବାଜିକି 22 ସେକେଣ୍ଡ। କାଲି ଆମେ ଯୋଉ ଟେଷ୍ଟ କରିଥିଲୁ, ତାର ଟାଇମ ଥିଲା 12ଟା ବାଜିକି ବୋଧେ 42 ସେକେଣ୍ଡ କଣ ଥିଲା, ହେଲା। ତ ସେଇ ଅନୁସାରେ ଆଜି 12ଟା ବାଜିକି 22 ସେକେଣ୍ଡରେ ନୁନରେ ତାର ପ୍ଲସ୍ ମାଇନସ୍ 1 ମିନିଟ୍ ଯଦି କରିବେ, ହେଲା, ସେଇ ଅନୁସାରେ
ଆଗାମୀ ବର୍ଷ ଠିକ ରାମନବମୀରେ ମଧ୍ୟାହ୍ନରେ ହିଁ ସୂର୍ଯ୍ୟକିରଣ ପଡ଼ିବ, ଏମିତି କିଛି ପରିକଳ୍ପନା କରାଯାଇଛି?
ହଁ, ସେ ନୁନ୍ ଟାଇମରେ ହିଁ ସେଇ 2025ର system we will fix it, ହେଲା। ସେ ଯୋଉ ଟିଥ୍ ଅଛି, ସେଥିରେ ଡିଫରେଣ୍ଟ ଟିଥ୍ ଡେଟ୍ ଇୟର ଲେଖା ହେଇଛି, 2024, 25, 26। 2025ର ଟିଥ୍ରେ we will fix it actually, then automatically it will fall, ଏଇଟା ଫଲ୍ କରିବ ବା ନୁନ୍ ଟାଇମରେ।
ଏଇ ସୂର୍ଯ୍ୟଙ୍କର ଯୋଉ କିରଣ ସିଧାସଳଖ ପଡୁଛି, ଇଏ ଗୋଟେ ଚମକି ଉଠୁଛି ପ୍ରଭୁଙ୍କ ମସ୍ତକରେ, ଇଏ ଶୋଭାବର୍ଦ୍ଧନ କରୁଛି ପ୍ରଭୁଙ୍କ ମସ୍ତକରେ, ନୀଳ ରଙ୍ଗର କିରଣ ସିଧାସଳଖ ପଡୁଛି, ୟା ପଛରେ କଣ ରହସ୍ୟ ରହୁଛି?
ଆରେ, ଆ ପଛରେ ରହସ୍ୟ ହେଲା କି ଉପରେ ଯୋଉ ଆମେ ଗୁଡାଏ ମିରର ଆଣ୍ଡ ଲେନ୍ସେସ୍ ୟୁଜ କରିଛୁ, ହେଲା। ଚାରିଟା ମିରର ବି ଫିଟ୍ କରାହେଇଛି, ଚାରିଟା ଲେନ୍ସ ୟୁଜ କରାହେଇଛି। ଆଉ ସେଇ ଅନୁସାରେ ତାକୁ ସନଙ୍କର ରେ ଯେତେବେଳେ ପୁରା ଟପରେ ଆସିକି, ମାନେ ନୁନରେ ଆସିକି ଫାର୍ଷ୍ଟ ମିରରରେ ପଡୁଛି, ସେ ମିରର ପୁଣି ଡାଇଭର୍ଟ କରିକି ଲେନ୍ସ ଥ୍ରୁରେ ଯାଇକି ଡିଫରେଣ୍ଟ ଲେନ୍ସେସ୍ ଥ୍ରୁରେ ଯାଉଛି, ହେଲା। ଯାଇକି ସେ ଲାଷ୍ଟ ଲେନ୍ସରେ ଏମକୋ ଯୋଉ ଲାଷ୍ଟ ଲେନ୍ସ, that is ମାନେ ସିଆ ଫୋକସ କରୁଛି ଭଗବାନଙ୍କ ମାନେ ମଥା ଉପରେ। ହେଲା। ଏଇଟା ଟେକ୍ନିକାଲି ହଉଛି ଆମେ ଯୋଉ ବାକି ସବୁ ଏଷ୍ଟ୍ରୋଫିଜିକ୍ସ, ଆମେ ଯୋଉ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଏଷ୍ଟ୍ରୋଫିଜିକ୍ସ ରୁ ଆମେ ଡାଟା ସବୁ କଲେକ୍ସନ କରୁଛୁ, ମାନେ କୋଉ ନୁନ୍ କଣ ହବ ଆଣ୍ଡ this thing actually. ତାପରେ ସେଟାକୁ ଆମେ ପ୍ରାକ୍ଟିକାଲ ମାନେ ଫର୍ମରେ ଆଣୁଛୁ।
4 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟକିରଣଟି ପଡ଼ୁଛି, ଅଧିକା ସମୟ ପାଇଁ କାହିଁ ବ୍ୟବସ୍ଥା କରାଯାଇ ନାହିଁ? କ'ଣ କାରଣ?
2 ମିନିଟ୍ ଥିଲା, ହେଲା। ମଝିରେ ଆକ୍ଚୁଆଲି ତିଲକଟା କଣ କି ମଝିରେ ପଡିବା କଥା ହେଲା। ମଝିରେ ଯୋଉ ପଡିଥିଲା up to 2 minute actually ହେଲା। କିନ୍ତୁ ବାକିରେ ଯେତେବେଳେ ସେଟା ମୁଭ୍ କରୁଛି, ସେ ଜଣା ଯାଉନି ଆକ୍ଚୁଆଲି, ହେଲା। ମ୍ୟାକ୍ସିମମ୍ 2 ମିନିଟ୍ସ ବି, ମାନେ 2 ମିନିଟ୍ସ ମ୍ୟାକ୍ସିମମ୍ ହେଲା।
ହଁ, ହଁ,
କିନ୍ତୁ ଆଉ ବାକି ପ୍ଲସ୍ ଅର୍ ମାଇନସ୍ ମାନେ 4 ମିନିଟ୍ ଯୋଉ ହଉଛି, ମାନେ ସେ ଜଷ୍ଟ ମାନେ ସେଣ୍ଟର ନଥାଉଛି, 1 ମିନିଟ୍ ଟିକେ ଲେଫ୍ଟରେ ଥାଉଛି ଆଉ 1 ମିନିଟ୍ ରାଇଟ୍ରେ ଥାଉଛି। That is not visible actually. କିନ୍ତୁ ଏକ୍ଜାକ୍ଟ ସେଣ୍ଟରରେ that is staying up to 1.45 to 2 minute. ହେଲା। ଆପଣ ଯଦି ଭିଡିଓ ଦେଖୁଥିବେ, ତାକୁ ଯଦି ଜୁମ୍ କରି ଦେଖିବେ, ତେବେ you can understand that କି ଏକ୍ଜାକ୍ଟ that ଟାଇମ୍ ହଉଛି
ଅତି ସୂକ୍ଷ୍ମ ଭାବରେ ଇଏ ପରିକଳ୍ପନା କରାଯାଇଛି ବା ଇଏ ଅତି ସୂକ୍ଷ୍ମ ଭାବରେ ଆମେ ଯଦି ଦେଖିବା, ଇଏ ଗତିବିଧିକୁ ନିରୀକ୍ଷଣ କରାଯାଇ ଆପଣମାନେ ପ୍ରଚେଷ୍ଟା କରିଛନ୍ତି, ବାସ୍ତବିକ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଆମ ସହିତ ସରୋଜ କୁମାର ପାଣିଗ୍ରାହୀ, ବୈଜ୍ଞାନିକ ଯୋଡ଼ି ହେଇଥିଲେ।
ସୂର୍ଯ୍ୟ